କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ବଢ଼ିବ କି ଦରମା? ବଦଳିବ କି ପେନ୍ସନ ବ୍ୟବସ୍ଥା? ଅଠମ ବେତନ କମିଶନକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱର ପରେ ଏବେ କଲିକତାରେ ବସିବ ବଡ଼ ବୈଠକ। ତେବେ ଏହି ବୈଠକରେ କ'ଣ ହେବ, କର୍ମଚାରୀଙ୍କ ପାଇଁ କେତେ ବଡ଼ ନିଷ୍ପତ୍ତି ଆସିପାରେ, ଚାଲନ୍ତୁ ଜାଣିବା। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଏବେ ଦେଶବ୍ୟାପୀ ମତାମତ ସଂଗ୍ରହ ଅଭିଯାନରେ ରହିଛି। ଜୁଲାଇ 9 ଓ 10ରେ ପଶ୍ଚିମବଙ୍ଗର କଲିକତାରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଠାରେ ବିଭିନ୍ନ କେନ୍ଦ୍ର ସରକାରୀ କର୍ମଚାରୀ ସଂଗଠନ, ପେନ୍ସନଭୋଗୀ ସଂଘ ଓ ଆସୋସିଏସନଙ୍କ ସହ ସିଧାସଳଖ ଆଲୋଚନା କରିବେ କମିଶନ। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଏଭଳି ବୈଠକ ହୋଇଥିଲା। ସେଠାରେ ବିଭିନ୍ନ ସଂଗଠନ ଦରମା ବୃଦ୍ଧି, ଭତ୍ତା, ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ନିଜର ଦାବି ରଖିଥିଲେ। ଏବେ କଲିକତା ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ବୈଠକରେ ସମସ୍ତେ ସିଧାସଳଖ ଯୋଗ ଦେଇପାରିବେ ନାହିଁ। କମିଶନ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ପୂର୍ବରୁ ଅନଲାଇନରେ ସ୍ମାରକପତ୍ର ଦାଖଲ କରି ୟୁନିକ୍ ମେମୋ ଆଇଡି ପାଇଛନ୍ତି, କେବଳ ସେମାନଙ୍କୁ ଆଲୋଚନାରେ ସୁଯୋଗ ମିଳିବ। ଏହି ଆବେଦନର ଶେଷ ତାରିଖ ଜୁନ୍ 15ରେ ସରିଯାଇଛି। ଅଷ୍ଟମ ବେତନ କମିଶନ କେବଳ ଦରମା ବୃଦ୍ଧିକୁ ନୁହେଁ, ବରଂ ମହଙ୍ଗା ଭତ୍ତା, ପେନ୍ସନ, ସରକାରଙ୍କର ଆର୍ଥିକ ସ୍ଥିତି, ରାଜ୍ୟଗୁଡ଼ିକ ଉପରେ ପଡ଼ିବାକୁ ଥିବା ପ୍ରଭାବ ଏବଂ ସରକାରୀ ବେସରକାରୀ ଦରମାର ତୁଳନାକୁ ମଧ୍ୟ ବିଚାର କରୁଛି। ଅର୍ଥାତ୍ ଆସନ୍ତା ସୁପାରିଶ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଭବିଷ୍ୟତକୁ ପ୍ରଭାବିତ କରିବ। ତେଣୁ ଜୁଲାଇ 9 ଓ 10ରେ କଲିକତା ବୈଠକ ଅଷ୍ଟମ ବେତନ କମିଶନ ପାଇଁ ଏକ ବଡ଼ ପଦକ୍ଷେପ ଭାବରେ ଦେଖାଯାଉଛି। ଏହି ଆଲୋଚନା ପରେ କର୍ମଚାରୀଙ୍କ ଦରମା ଓ ପେନ୍ସନକୁ ନେଇ କେଉଁ ଦିଗରେ ଆଗକୁ ବଢ଼ିବ କମିଶନ, ସେଥିପାଇଁ ଏବେ ସମସ୍ତଙ୍କର ଅପେକ୍ଷା। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନଜର ଏବେ ଏହି ବୈଠକ ଉପରେ। Bureau report, Odia news.live.